ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବହୁ ପ୍ରାଚୀନ ଶୈବପୀଠ ବନ୍ଦେଶ୍ୱର ପାଖକୁ ରାସ୍ତା ଅତି ଶୋଚନୀୟ। ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଅନ୍ତର୍ଗତ ବନ୍ଦେଶ୍ୱର ଗ୍ରାମର ପ୍ରାଚୀ ନଦୀ କୂଳରେ ବହୁ ପୁରାତନ ପାତାଳ ଫୁଟି ବନ୍ଦେଶ୍ୱର ଶୈବ ମନ୍ଦିର ରହିଛି। ଏହି ଶୈବ ମନ୍ଦିରରେ ଦୈନିକ ପୂଜା ସହିତ ବର୍ଷର ବିଭିନ୍ନ ପର୍ବପର୍ବାଣୀରେ ଆଖପାଖ ଅଞ୍ଚଳର ଯଥା ବନ୍ଦେଶ୍ୱର, ଚହଟା, ଚୌରାଶୀ, ହୀରା, ପାଟନା ଆଦି ଗ୍ରାମ ସହିତ ନିକଟତମ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ନିମାପଡ଼ା କାକଟପୁରରୁ ମୁଖ୍ୟ ରାସ୍ତାରୁ 2.5 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଏହି ବନ୍ଦେଶ୍ୱର ରାସ୍ତା। କିନ୍ତୁ ଦୁଃଖର ବିଷୟ, ଏହି ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଅତି ଶୋଚନୀୟ ଭାବେ ଖରାପ ହୋଇଥିବାରୁ ସ୍ଥାନୀୟ ଛଅଟି ଗ୍ରାମର ଶ୍ରଦ୍ଧାଳୁ ମନ୍ଦିରକୁ ଯିବା ଅନିଚ୍ଛା ପ୍ରକାଶ କରିବା ସହ ପିଲାଙ୍କ ସ୍କୁଲ ଯିବା, ଡେଲିଭରି ରୋଗୀଙ୍କୁ ମେଡ଼ିକାଲ ନେବା ପାଇଁ ଆସୁଥିବା ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହି ଗାଁକୁ ନ ଆସିପାରିବା ସହିତ ଅଞ୍ଚଳର ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ରାସ୍ତାଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି, କିନ୍ତୁ ଏହି ବର୍ଷ କାମ ଆରମ୍ଭ ସମ୍ଭବ ହୋଇନଥିବାରୁ ଖାଲଖମା ପୋତିବା ପାଇଁ ପଞ୍ଚାୟତ ଫଣ୍ଡରୁ କିଛି ଅର୍ଥ ମଧ୍ୟ ବ୍ୟବସ୍ଥା କରିଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେଉଛି ଏବଂ କେବେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ହଟୁଛି, ତାହା ଦେଖିବାକୁ ବାକି ରହିଗଲା। ନିମାପଡ଼ାରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।